गरीबों को हमारा उपकार नहीं, हमारा स्वीकार चाहिए।
ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ଭାବରେ ସେ ପ୍ରଭୁ ଯୀଶୁଙ୍କ ବାକ୍ୟରୁ ପ୍ରକାଶ କରୁଛନ୍ତି, ଏହା ପ୍ରଭୁଙ୍କ ପାଇଁ ଗୌରବର ବିଷୟ ଅଟେ। ସେ ମାର୍କ ପୁସ୍ତକ ତାର 12 ଅଧ୍ୟାୟରେ ଯାହା ବିଧବାଙ୍କ ଦାନ ବିଷୟରେ ଲେଖା ଅଛି, ତାକୁ ନେଇ ସେ ପ୍ରକାଶ କରୁଛନ୍ତି ଯେ ଜଣେ ବିଧବା ଦାସୀ କିପରି ଭାବରେ ଦାନ ଦେଲା ଆଉ ଅନ୍ୟ ଲୋକମାନେ କିପରି ଦାନ ଦେଲେ, ଆଉ ସେଇ ଦାନକୁ ପ୍ରଭୁ ଯୀଶୁ କିପରି ମନ୍ଦିର ପ୍ରାଙ୍ଗଣରେ ବସି ଦେଖୁଥିଲେ ଏବଂ ସେ ବିଧବାର ଦାନକୁ ଦେଖି ପ୍ରଭୁ ଯୀଶୁ କ'ଣ ସାକ୍ଷ୍ୟ ଦେଲେ, ତାକୁ ନେଇ ନରେନ୍ଦ୍ର ମୋଦି ସେ ପ୍ରକାଶ କରୁଛନ୍ତି। ଆଉ ଏହା ମଧ୍ୟ ଆମେମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛୁ ଯେ ସେ ଜଣେ ପ୍ରଧାନମନ୍ତ୍ରୀ ହୋଇ ବି ସେ କିପରି ଯୀଶୁଙ୍କର କାର୍ଯ୍ୟକୁ ଅନୁକରଣ କରୁଛନ୍ତି। ଯୀଶୁ ଯେପରି ସେ ପ୍ରଭୁ ହେଇ ମଧ୍ୟ ଶିଷ୍ୟମାନଙ୍କର ଗୋଡ଼ ଧୋଇଥିଲେ, ଠିକ୍ ସେହିପରି ନରେନ୍ଦ୍ର ମୋଦି ମଧ୍ୟ ଯୀଶୁଙ୍କ ଭଳି କାର୍ଯ୍ୟ କରୁଛନ୍ତି। ଦୟାକରି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ने कहा, गरीबों को हमारा उपकार नहीं, हमारा स्वीकार चाहिए। सेंट लूक के गॉस्पेल में लिखा है, जीसस ने न केवल गरीबों की सेवा की है, बल्कि गरीबों के द्वारा की गई सेवा की भी सराहना की है और यही तो असली एम्पावरमेंट है। इससे जुड़ी एक कहानी भी बहुत प्रचलित है। उस कहानी में बताया गया है कि जीसस एक टेम्पल ट्रेजरी के पास खड़े थे। कई अमीर लोग आए, ढेर सारे दान दिए। उसके बाद एक गरीब विधवा आई और उसने दो तांबे के सिक्के डाले। एक तरह से देखा जाए, दो तांबे के सिक्के कुछ मायना नहीं रखते। वहां खड़े भक्तों के मन में कुतूहल होना बड़ा स्वाभाविक था। तब जीसस ने कहा कि उस विधवा महिला ने सबसे ज्यादा दान किया है, क्योंकि औरों ने बहुत कुछ दिया, लेकिन इस विधवा ने तो
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କିପରି ଭାବରେ ପ୍ରଭୁ ଯୀଶୁଙ୍କ ବାକ୍ୟରୁ ସେ ପ୍ରକାଶ କରୁଛନ୍ତି। ସେ ଜାଣିଛନ୍ତି ଈଶ୍ୱରଙ୍କ ବାକ୍ୟ ଆଉ ସେ ଯୀଶୁଙ୍କର ବାକ୍ୟକୁ ସେ ଠିକ୍ ଭାବରେ ପାଳନ କରୁଛନ୍ତି ବୋଲି ଏହା ଆମେ ବିଶ୍ୱାସ କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଭିଡ଼ିଓ ମାଧ୍ୟମରେ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଯୀଶୁଙ୍କ ପରି କାର୍ଯ୍ୟ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।